ନମସ୍କାର ବନ୍ଧୁଗଣ, welcome to Ramu Speaks. ଗତକାଲି ସୁପର ସଣ୍ଡେର ସେକେଣ୍ଡ ମ୍ୟାଚ୍ ସୁପର ଓଭରରେ ଶେଷ ହେଲା। ସେ ପର୍ଯ୍ୟନ୍ତ କାହା ଖେଳ କେମିତି ଭିଡ଼ିକିରି ଗଲା, ତାରି ଉପରେ ଆମେ ଟିକେ କଥା ହେବା। ଗତକାଲି ଇକାନା ଷ୍ଟାଡିୟମ ଲକ୍ଷ୍ନୌରେ ଆତିଥେୟତା ପ୍ରଦାନ କରିଥିଲେ କାଲକାଟା ନାଇଟ୍ ରାଇଡର୍ସକୁ ଲକ୍ଷ୍ନୌ ତାଙ୍କ ନିଜ ପିଚ୍ରେ। ଖେଳ ସେତେ ଦମଦାର ହେଇଥିଲା ନା ନାହିଁ? ହେଇଥିଲା। ଏବଂ ଆମେ ଶନିବାର ଦିନ ଦେଖିଥିଲେ ଯେ ଦୁଇଟା ଯାକ ମ୍ୟାଚ୍ ହାଇ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ସୁପର ସଣ୍ଡେର ଯେଉଁ ଦୁଇଟା ଯାକ ମ୍ୟାଚ୍, ଦୁଇଟା ଯାକ ଲୋ ସ୍କୋରିଂ ମ୍ୟାଚ୍ ଥିଲା। ଏବଂ ପ୍ରଥମ ମ୍ୟାଚ୍ ବାବଦ ତ ଆମେ କଥା ହେଇସାରିଛେ। ଆମେ ଏଇ ଲକ୍ଷ୍ନୌ ଯେଉଁଟା ପିଓରଲି ଏକ ଡ୍ରାମା ଥିଲା, ମ୍ୟାଚ୍ ତ ନଥିଲା, ଗୋଟେ ଡ୍ରାମା ଥିଲା, ତାରି ଉପରେ ଦେଖିବା। ବହୁତ ବିବାଦୀୟ ଜିନିଷ ଏଥିରେ ହେଇଛି ଏବଂ ଏହା ସୁପର ଓଭରରେ ଶେଷ ହେଲା। ସୁପର ଓଭର ପର୍ଯ୍ୟନ୍ତ କେମିତି ଗଲା, ତା ଉପରେ ଆଗ ଟିକେ କଥା ହେବା, ତାପରେ ସୁପର ଓଭର ବାବଦରେ ଆଲୋଚନା କରିବା। ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା କ୍ରିକେଟ ଷ୍ଟାଡିୟମରେ କାଲି ଖେଳ ଲକ୍ଷ୍ନୌରେ ହେଉଥିଲା। ପ୍ରବଳ ଗରମ ଥିଲା, 36ରୁ 40 ଡିଗ୍ରୀ ଏବଂ ଉତ୍ତର ଭାରତରେ ବର୍ତ୍ତମାନ 45 ଡିଗ୍ରୀ ବି କେଉଁ କେଉଁ ଜାଗା ଧରୁଛି ଏବଂ ବର୍ଷାର କୌଣସି ସମ୍ଭାବନା ନଥିଲା। ଏହି ପିଚ୍ଟି କଳା ମାଟିରେ, ଯାହା ବ୍ୟାଟରଙ୍କ ପାଇଁ ବ୍ୟାଟିଂ କରିବା ଟିକେ କଷ୍ଟଦାୟକ ଏବଂ ସ୍ପିନରଙ୍କ ପାଇଁ ଟିକେ ହାଲକା ସହଯୋଗୀ ହୁଏ ବୋଲି ଜଣାପଡ଼େ। ଲକ୍ଷ୍ନୌର ପ୍ରଶଂସକମାନେ ନିଜ ଦଳର ନୀଳ ରଙ୍ଗର ଜର୍ସି ଏବଂ ପତାକା ଧରି ଷ୍ଟାଡିୟମକୁ ପୁରା ଭର୍ତ୍ତି ହେଇଯାଇଥିଲେ। କିନ୍ତୁ ଏଠି ବି ଟିକେ ମଜାଦାର ଟ୍ୱିଷ୍ଟ ଥିଲା। କେତେକ ହଳଦିଆ ଗଞ୍ଜି ପିନ୍ଧି ମଧ୍ୟ ସିଏ ଖେଳ ଦେଖିବାକୁ ଯାଉଥିଲେ। ସିଏସ୍କେର ଫ୍ୟାନ୍ମାନେ ମଧ୍ୟ ଖେଳ ଦେଖିବାକୁ ଯାଇଥିଲେ। ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଅଧିନାୟକ ଋଷଭ ପନ୍ତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ଓପେନିଂ ଅଜିଙ୍କ୍ୟ ରାହାଣେ ଏବଂ ଟିମ୍ ସେଫର୍ଟ ଓପେନିଂ କରିବାକୁ ଆସିଲେ। ପାୱାର ପ୍ଲେ କେକେଆର୍ ଆରମ୍ଭ ବହୁତ ଖରାପ ଥିଲା। ମହସିନ ଖାନଙ୍କ ଘାତକ ବୋଲିଂ ଯୋଗୁଁ କେକେଆର୍ ଶୀଘ୍ର ୱିକେଟ୍ ପତନ ହେଲା। ମହସିନ ଖାନ ଯିଏ ଆପଣ ଜାଣିଥିବେ, ଯିଏ ଆଗରୁ ବମ୍ବେରେ ଖେଳୁଥିଲେ, ତାଙ୍କର ଖେଳୁନଥିଲେ, ତାଙ୍କର ଯେଉଁ ନେଟ୍ସର ବୋଲର ହିସାବରେ ଥିଲେ, ତାପରେ ଇଞ୍ଜୋର୍ଡ଼ ହେଲେ, ତାପରେ ତାଙ୍କୁ ସେଠୁ ବାହାର କରିଦିଆଗଲା। ତାପରେ ଲକ୍ଷ୍ନୌ 30-40 ଲକ୍ଷରେ କ'ଣ କିଣିଲା, ତାପରେ ପୁଣି ଇଞ୍ଜୋର୍ଡ଼ ହେଲେ, ପୁଣି ପାଖାପାଖି ବର୍ଷେ ପଡ଼ି ରହିଲେ। ଏଇ ବର୍ଷ ସେ ଖେଳିଲେ ଏବଂ ଖେଳି ଏ ମ୍ୟାଚ୍ ଟିକେ ପୁରା ହାତରେ ଧରେଇଦେଲେ। କାଲିର ଖେଳ ସେ ପାଞ୍ଚଟି ୱିକେଟ୍ ନେଇଛନ୍ତି ଏବଂ ୱାନ୍ ଡେରେ ଫାଇପର ପାଇବା କିଛି କମ୍ କଥା ନୁହେଁ। କିନ୍ତୁ ମହସିନ ତାଙ୍କ ଖେଳ କାଲି ଦେଖେଇଛନ୍ତି। ଆଉ ସେପଟୁ ଯିଏ ଦେଖେଇଛନ୍ତି କେକେଆର୍ରୁ, ତା ବାବଦରେ ଆମେ କଥା ହେବା। କମ୍ପ୍ଲିଟ୍ ଡ୍ରାମା, କିଛି କହିହେବନି। କାଲି ସୁପର ଓଭରକୁ ଖେଳ ଚାଲିଗଲା, ନଚେତ୍ ଆମ ମହସିନଙ୍କର ଆଲୋଚନା କାଲି ନିଶ୍ଚୟ ବହୁତ ମାତ୍ରାରେ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଫାଇପର ନେଇ ମଧ୍ୟ ଗତକାଲିର ମ୍ୟାଚ୍ରେ ଆମେ ଅନ୍ୟ ଜଣଙ୍କୁ ହିରୋ ହିସାବରେ ଦେଖିଲେ, ଯିଏ ପଛରେ ଆସୁଛନ୍ତି, ତାଙ୍କ ବାବଦରେ କଥା ହେବା। ଏଲ୍ଏସ୍ଜିର ବୋଲରମାନେ ପାୱାର ପ୍ଲେରେ କେକେଆର୍ ବ୍ୟାଟ୍ମାନଙ୍କୁ ପୁରା ମାତ୍ରାରେ ବାନ୍ଧି ରଖିଥିଲେ। ମଧ୍ୟମ ଓଭରରେ ମଧ୍ୟ କେକେଆର୍ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଗୋଟିଏ ସମୟରେ 73ରେ 6, 73 ରନ୍ ହେଇଛି, 6 ୱିକେଟ୍ ପଳେଇଛି ଏବଂ ମହସିନ ଖାଁ ସେତେବେଳକୁ ପାଞ୍ଚଟି ନେଇସାରିଛନ୍ତି। କେକେଆର୍କୁ ଏକଦମ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଏହି ସମୟରେ ପିଚ୍କି ପ୍ରବେଶ କରିଛନ୍ତି ରିଙ୍କୁ ସିଂ। ସେ ପୁରା ଯେତେବେଳେ ଦେଖିଲେ ଗୋଟେ ସାଇଡ଼୍ ସମସ୍ତେ ଯାଇଛନ୍ତି, ସେ ଠିକ୍ଠାକ୍ ଖେଳିବା ଆରମ୍ଭ କଲେ। କ'ଣ କହିବା, ତାଙ୍କ ପାଇଁ ବହୁତ ଦୁଃଖ ଲାଗେ। ତାଙ୍କୁ ଶେଷ ଆଡ଼କୁ ଖେଳ ଦିଆଯାଉଛି। ଏଣିକି ତାଙ୍କୁ ଆଗକୁ ଟିକେ ବୋଧେ 5 ନମ୍ବର, 4 ନମ୍ବର ଏମିତି ଖେଳେଇଲେ ଭଲ ହୁଅନ୍ତା। ଏହା ଥିଲା ମ୍ୟାଚ୍ର ସବୁଠାରୁ ବଡ଼ ମୋଡ଼। ରିଙ୍କୁ ସିଂ ଧୈର୍ଯ୍ୟର ସହ ଖେଳି ଶେଷ ଓଭର ପର୍ଯ୍ୟନ୍ତ ବିସ୍ଫୋରଣାତ୍ମକ ବ୍ୟାଟିଂ କରି ସ୍କୋରକୁ 155ରେ ପହଞ୍ଚାଇବାକୁ ସାହସ କରିଥିଲେ ଏବଂ ଶେଷ ଓଭରରେ ସ୍ପିନର ପିଚ୍ ବୋଲି ତାକୁ ଦିଗ୍ବେଶ ରାଠିଙ୍କୁ ସେଠି ଦିଆଗଲା। ତାଙ୍କୁ ସେଠି ଚାରୋଟି ଲଗାତାର ଛଅ ସେ ମାରିଥିଲେ। 51 ବଲ୍ରେ 83 ରନ୍ କଲେ। 41 ବଲ୍ରେ ସିଏ 40 ରନ୍ କରିଥିଲେ। ଲାଷ୍ଟ 11 ବଲ୍ରେ ସେ ବି 40 ରନ୍ କଲେ। ଖାଲି ଛଅ ଚାରି ମାରି ସ୍କୋରକୁ 73ରୁ 155 ପର୍ଯ୍ୟନ୍ତ ଭିଡ଼ି ନେଇଗଲେ। ସେ ହିଁ ହେଉଛନ୍ତି ଖେଳାଳି। ଗତକାଲିର ଖେଳ ତାଙ୍କ ନାଁରେ ହିଁ ହେଇଛି। ଏବଂ ତାପରେ ମୋହସିନ ଖାନ, ସେ 4 ଓଭରରେ 23 ରନ୍ ମାତ୍ର ଦେଇଥିଲେ, ପାଞ୍ଚଟି ୱିକେଟ୍ ନେଇଥିଲେ। ଜର୍ଜ ଲିଣ୍ଡେ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଦିଗ୍ବେଶ ରାଠି 4 ଓଭରରେ 46 ରନ୍ ଦେଇ ବହୁତ ମହଙ୍ଗା ସାବ୍ୟସ୍ତ ହେଇଥିଲେ। ଦ୍ୱିତୀୟ ଇନିଂସରେ ଏଲ୍ଏସ୍ଜିର ବ୍ୟାଟିଂରେ ସେମିତି କିଛି ମଜାଦାର ନଥିଲା। ଏଲ୍ଏସ୍ଜିର ଆରମ୍ଭ ମଧ୍ୟ ଧୀମା ଥିଲା। 6 ଓଭର ଶେଷ ସୁଦ୍ଧା ସେମାନେ 38 ରନ୍ ମାତ୍ର କରିଥିଲେ। ସ୍କୋର ସେତେ ବଡ଼ ନଥିଲା, ତେଣୁକରି ଚିନ୍ତା କରିବାର କିଛି କାରଣ ନଥିଲା। ମାତ୍ର 155 ରନ୍ ଯାହା ଏଲ୍ଏସ୍ଜି କରିନେବ ବୋଲି ସମସ୍ତଙ୍କର ଆଶା ଥିଲା, କିନ୍ତୁ ସେଇଠି ଆଶାକୁ ଧୂଳିସାତ ହେଇଗଲା। ଋଷଭ ପନ୍ତ 42 ଏବଂ ମାକ୍ରମଙ୍କର 31 ରନ୍କୁ ନେଇକରି ଯାହା ଖେଳ ଟିକେ ହେଇଛି ବା, କିନ୍ତୁ କେକେଆର୍ ବୋଲରମାନେ ଗତିକୁ ନିୟନ୍ତ୍ରଣ କରିଦେଲେ। ଶେଷ ଓଭରରେ ଜିତିବା ପାଇଁ ଏଲ୍ଏସ୍ଜିକୁ କିଛି ରନ୍ ଦରକାର ଥିଲା। କାର୍ତ୍ତିକ ତ୍ୟାଗୀଙ୍କୁ ଶେଷ ବଲ୍ରେ ମହମ୍ମଦ ସାମି ଛକା ମାରି ସ୍କୋରକୁ ଲେବୁଲ କରିଦେଲେ। ମହମ୍ମଦ ସାମିଙ୍କୁ ସେଠି ପଠେଇବା ବାଧ୍ୟ, ଆଉ ଉପରେ କେହି ନାହାନ୍ତି। ଖେଳ ଏକଦମ ଟପାଟପ, କିନ୍ତୁ ଲାଗୁଥିଲା ସେମାନେ ଜିତିଯିବେ ବୋଲି, କିନ୍ତୁ ଭାଗ୍ୟ ସେମାନଙ୍କ ସାଥିରେ ନଥିଲା। କିନ୍ତୁ ଯୁଦ୍ଧ ଆଉ ଟିକେ କଡ଼ା ହେଇଗଲା। ମହମ୍ମଦ ସାମି ଗୋଟେ ଛକା ମାରିଦେଲେ ଏବଂ ସ୍କୋର ଲେବୁଲ ହେଇଗଲା 155। କେବେ ସୁଯୋଗ ପାଇଲେ ୟାର ରିପ୍ଲେ ଗୁଡ଼ାକ ଦେଖିବାକୁ ଚେଷ୍ଟା କରିବେ ବା ହାଇଲାଇଟ୍ସ ଦେଖିବାକୁ ଚେଷ୍ଟା କରିବେ। ଖେଳ ଖେଳିଲା ପରି ହେଇଛି। ମହମ୍ମଦ ସାମି ଯେତେବେଳେ ଦୁଇଟା ଯାକ ସ୍କୋରକୁ ସମାନ କରିଦେଲେ, ସେତେବେଳେ ଆସିଛି ପାୱାର ପ୍ଲେ। ପାୱାର ପ୍ଲେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଛନ୍ତି ଆମର ଏଲ୍ଏସ୍ଜି ବାଲା, କିନ୍ତୁ ଦୁର୍ଭାଗ୍ୟ, ସେମାନେ ପୁରନକୁ ସେଠିକି ପଠେଇଛନ୍ତି ଓପନିଂରେ ଏବଂ ଫାଷ୍ଟ ବଲ୍ ସୁନୀଲ ନାରାୟଣ ପକେଇଛନ୍ତି କାଲକାଟାର, ବୋଲ୍ଡ। ତାପରେ ଗୋଟିଏ, ତାପରେ ମାକ୍ରମଙ୍କର କ୍ୟାଚ୍ ବାଉଣ୍ଡରୀରେ ସେଇ ରିଙ୍କୁ ସିଂ ନେଇଛନ୍ତି। ସେ ହିଁ କାଲି ଖେଳ କରିଛନ୍ତି। ଗତକାଲି ମ୍ୟାଚ୍ର ମଜା, ରିଙ୍କୁ ସିଂ ଚାରୋଟି କ୍ୟାଚ୍ ନେଇଥିଲେ ମ୍ୟାଚ୍ରେ ଏବଂ ସୁପର ଓଭରରେ ମଧ୍ୟ ଗୋଟିଏ ୱିକେଟ୍ ନେଲେ। ଯେତେବେଳେ ଦୁଇଟା ୱିକେଟ୍ ସୁପର ଓଭରରେ ପଡ଼ିଗଲା, ଆଉ ବୋଲିଂ ୟାଙ୍କୁ ଦିଆଗଲାନି, ତାଙ୍କର ସରିଲା। ସ୍କୋର ହେଲା 1 ଫର୍ 2 ୱିକେଟ୍ସ। ତାପରେ ଆସିଲେ ବ୍ୟାଟିଂ କରିବାକୁ ସେମାନେ। ରିଙ୍କୁ ଆସିଲେ, ଗୋଟିଏ ଚାରି ମାରିଲେ, ଖେଳ ଖତମ। କାଲି ବହୁତ ଦୁର୍ଦ୍ଦଶାପୂର୍ଣ୍ଣ ମ୍ୟାଚ୍କୁ କାଲକାଟାକୁ ଜିତେଇ ଦେଇଥିବାରୁ ରିଙ୍କୁ ସିଂଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ। ମ୍ୟାନ୍ ଅଫ୍ the match ହିସାବରେ ରିଙ୍କୁ ସିଂଙ୍କୁ ମଧ୍ୟ ସିଲେକ୍ଟ କରାଯାଇଛି। ସେ ହିଁ ଥିଲେ କାଲି ପ୍ରକୃତ ଖେଳାଳି। ପଏଣ୍ଟସ୍ ଟେବୁଲରେ ଏଲ୍ଏସ୍ଜି ଅଷ୍ଟମକୁ ଆସିଲା ପରେ ଏବଂ ଦଶମକୁ ଖସିଛନ୍ତି। କେକେଆର୍ ଟିକେ ଉପରକୁ ଉଠିଛନ୍ତି। କେକେଆର୍ଙ୍କର ଆଉ ଛଅଟି ମ୍ୟାଚ୍ ଅଛି। ଯଦି ଛଅଟି ଯାକ ମ୍ୟାଚ୍ ଜିତନ୍ତି, ତାହେଲେ ସେ ନିଶ୍ଚୟ ପ୍ଲେ ଅଫ୍କୁ ଆସିବେ ବୋଲି ଆଶା କରାଯାଏ। ରିଙ୍କୁ ସିଂଙ୍କର ଶେଷ ଓଭରରେ ଚାରୋଟି ଲଗାତାର ଛକା ହିଁ ଥିଲା ଏ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ମହମ୍ମଦ ସାମିଙ୍କ ଶେଷ ବଲ୍ରେ ଛକା ଯାହା ମ୍ୟାଚ୍କୁ ସୁପର ଓଭରକୁ ନେଇଯାଇଥିଲା। କିନ୍ତୁ ରିଙ୍କୁ ସିଂ ସଙ୍କଟମୋଚକ ହିସାବରେ କାଲି ଉଭା ହେଇଥିଲେ। ଆଉ ଗୋଟିଏ ବିବାଦୀୟ ଅସୁବିଧା ଥିଲା, ଏଲ୍ଏସ୍ଜି ସୁପର ଓଭରକୁ ଯେଉଁ ଆସିଲା, ଏଲ୍ଏସ୍ଜି ମାନେ ଯଦି ଆଉ ଟିକେ ଭଲ ବ୍ୟାଟିଂ କରିଥାନ୍ତେ, ମାତ୍ର 5-10 ରନ୍ ମଝିରେ କେଉଁଠି ନେଇଯାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସୁପର ଓଭରକୁ ମ୍ୟାଚ୍ ଆସିନଥାନ୍ତା ଏବଂ ସେମାନେ ନିଜେ ଜିତି ଯାଇଥାନ୍ତେ। କାଲି ଗୋଏଙ୍କା ନିଶ୍ଚିତ ଭାବରେ ମନ ଦୁଃଖ କରିଥିବେ, ଯିଏକି ଆମେ ବି ହେଲେ ମନ ଦୁଃଖ କରିବା। ଆମେ ଖେଳ ଦେଖିଲା ଲୋକ, ଆମକୁ ଲାଗୁଥିଲା ଯେ ଯେମିତି LSG ଜିତିବ, କିନ୍ତୁ LSG ନିଜ ଥାଳିରେ ବଢ଼ା ଖାଦ୍ୟକୁ ନେଇ କେକେଆର୍ଙ୍କୁ ଧରେଇ ଦେଲା। ଠିକ୍ ଅଛି, ଖେଳ ଖେଳ ପରିକା ହେଇଛି, କିନ୍ତୁ ଯେତେବେଳେ ମଣିଷ ହାରିଯାଏ ସେତେବେଳେ ଡିସିସନ୍ ଭୁଲ ନୁହେଁ। ସେମିତି ଏମାନେ କ'ଣ କଲେ ନା, ପୁରନକୁ, ନିକୋଲାସ ପୁରନକୁ ପଠେଇଲେ, ଯିଏକି ଏ ସିଜିନ୍ଟା ଯାକ ପୁରା ଖରାପ ବର୍ତ୍ତମାନ ସୁଦ୍ଧା ଖେଳିଛନ୍ତି। 5 10 5 10 15 ଏମିତି ରନ୍ କରୁଛନ୍ତି। ତାଙ୍କୁ ପଠେଇବା ଉଚିତ ହେଇନି। କେହି କେହି କହୁଛନ୍ତି ଯେ ସେ ଲେଫ୍ଟ ହ୍ୟାଣ୍ଡର ହିସାବରେ ତାଙ୍କୁ ପଠେଇବା ଉଚିତ ଥିଲା ଏବଂ ସୁନୀଲ ନାରାୟଣ ଯଦି ଆସିଥାନ୍ତେ, ତାଙ୍କୁ ସେ ଜାଣିଛନ୍ତି ତାଙ୍କ ନିଜ, ତେଣୁକରି ପିଚ୍ର ନେଇକରି ତାଙ୍କ ଖେଳକୁ ନେଇକରି ସେ ମଜା ଦେଖେଇ ପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, କାଲି ସେମାନେ ହାରିଗଲେ ଏବଂ ହାରିବା ମଧ୍ୟ ଉଚିତ, କ୍ରିକେଟ ଜିତିବା ଉଚିତ। ଆଉ ଗୋଟେ ଜିନିଷ ଏଠି ଟିକେ କହି ରଖେ ଯେ ରଘୁବଂଶୀଙ୍କୁ କାଲି ଯେଉଁ ଆଉଟ୍ ଦିଆହେଲା ଅବଷ୍ଟାକଲ, ଫିଲ୍ଡିଂ ଅବଷ୍ଟାକଲ ବୋଲି, ସେଥିରେ ଆପଣଙ୍କର ମତାମତ କ'ଣ? କିନ୍ତୁ ବେନିଫିଟ୍ ଅଫ୍ ଡାଉଟ୍ ହିସାବରେ ତାଙ୍କୁ ରଘୁବଂଶୀଙ୍କୁ ଟିକେ ଛାଡ଼ିଦେବା ଉଚିତ ଥିଲା। କିନ୍ତୁ ବହିରେ ଯାହା ଲେଖା ହେଇଛି ଅମ୍ପାୟାର ମାନେ ନିଶ୍ଚିତ ଭାବରେ ପାଳନ କରିଛନ୍ତି। କିନ୍ତୁ କଥା ହେଲା, ଯେମିତି ଆମେ ରାସ୍ତାରେ କୌଣସି ଗାଡ଼ି ବୁଲେଇବା ପାଇଁ ଆମକୁ ଟିକେ ଜାଗା ଦରକାର, ଯେପର୍ଯ୍ୟନ୍ତ ରଘୁବଂଶୀ ଆସିଥିଲେ, ସେଠୁ ଫେରିବା ପାଇଁ ତାଙ୍କୁ କିଛି ସ୍ପେସ୍ ଦରକାର ଥିଲା। ସେଇ ସ୍ପେସ୍ ଭିତରେ ଏ ବଲ୍ଟି ଆସି ବାଜିଗଲା, ତେଣୁକରି ତାଙ୍କୁ ଅବଷ୍ଟାକଲ ଅଫ୍ ଡାଉଟ୍ରେ ତାଙ୍କୁ ଆଉଟ୍ କରିଦିଆଗଲା। କିନ୍ତୁ ସେ ଥିଲେ ହୁଏତ ଖେଳ ଆଉ ଟିକେ ଅଲଗା ଆଡ଼କୁ ଯାଇଥାନ୍ତା। ଯାହା ହଉ, ଖେଳ ହିଁ ଖେଳ। କାଲି ଗୋଟେ ମଜାଦାର ଦିନ ଥିଲା। IPLର ପ୍ରଥମ ସୁପର ଓଭର 2026 ମସିହାର ଆମ ସମସ୍ତଙ୍କୁ ଆନନ୍ଦ ଦେଇଛି, କାହାରି କାହାରିକି ଦୁଃଖ ମଧ୍ୟ ଦେଇଛି। ଦୁଃଖ ନୁହେଁ, ଏହା କ୍ରିକେଟର ବିଜୟ ବୋଲି ଭାବି ଆମେ ସମସ୍ତେ ଖୁସି ହେବା। ଦେଖାଯାଉ ଆଜିର ମ୍ୟାଚ୍ କ'ଣ ହେଉଛି। ପଏଣ୍ଟସ୍ ଟେବୁଲରେ ଏମାନେ ଅଛନ୍ତି। ଯଦି କାଲକାଟା ଆଉ ଛଅଟି ଯାକ ମ୍ୟାଚ୍ ଜିତେ, ତାହେଲେ ପ୍ଲେ ଅଫ୍କୁ ଯିବାର ବି ଆଶା ମଉଳି ନାହିଁ। କିନ୍ତୁ LSG କ'ଣ କରିବ? ନିଜକୁ ଦୃଢ଼ କରିବାର ଅଛି। 10 ନମ୍ବର ପଏଣ୍ଟସରୁ କମ୍ ସେ କମ୍ ଉପରକୁ ଉଠିବାକୁ ଚେଷ୍ଟା କରୁ। ରହୁଛି, ନମସ୍କାର। ଲାଇକ୍ ଡିସଲାଇକ୍ ଆପଣ କରିବେ, କିନ୍ତୁ ରିଙ୍କୁ ସିଂଙ୍କ ଖେଳ ଗତକାଲି ଥିଲା ହିଁ ଖେଳ।